ନମସ୍କାର ଦର୍ଶକ ବନ୍ଧୁ, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଳଛତୁ ଆଳୁ ଭଜା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ପାଲ ଛତୁକୁ କାଟିକି ଧୋଇ ଦେଇଛି, ଆଳୁକୁ ମଧ୍ୟ କାଟିକି ଧୋଇ ଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟର ଏବଂ ପିଆଜକୁ କାଟି ଦେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଗୁଡ଼ାକ ଫୁଟିଗଲା ପରେ ଏଥିରେ ଛତୁକୁ ଦେବା। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଛତୁରୁ ପାଣି ବାହାରିବା ବନ୍ଦ ହୋଇଯିବା ଯାଏ ଆମେ ଛତୁକୁ ଏମିତି ଭାଜିବା। ଏବେ ଛତୁରୁ ପାଣି ବାହାରିବା ବନ୍ଦ ହୋଇଯାଇଛି ଏବଂ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଛତୁକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ମୁଁ ଛତୁକୁ ଆଉ ଗୋଟେ ଜାଗାରେ ବାହାର କରିଦେଇଛି। ଏବେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ କଟା ପିଆଜକୁ ଦେବା, କଞ୍ଚା ଲଙ୍କା ଦେବା। ଏବେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ପିଆଜକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ କଟା ଆଳୁକୁ ଦେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏଥିରେ ପକାଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆଳୁ ଭଲ ଭାବରେ ସିଝିଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ଆଳୁ ଭଲ ଭାବରେ ସିଝି ଯାଇଛି। ଆମେ ଏଥିରେ କଟା ଟମାଟରକୁ ଦେବା। ଟମାଟର ସଫ୍ଟ ହୋଇଯିବା ଯାଏ ଏହାକୁ ଏମିତି ଭାଜିବା। ଏବେ ଟମାଟର ମଧ୍ୟ ସଫ୍ଟ ହୋଇଯାଇଛି। ଆମେ ଆଗରୁ ଭାଜିକି ରଖିଥିବା ଛତୁକୁ ଏଥିରେ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ଏମିତି 2 ମିନିଟ୍ ପାଇଁ କଢ଼େଇରେ ଭାଜିବା। ଏବେ ଛତୁ ଏବଂ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପାଳଛତୁ ଆଳୁ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।